କାଢ଼ିବା ପାଇଁ ଡିଭି ଲିଷ୍ଟ ପରେ ପୁଣି ଆଜି ଦେଖୁଛନ୍ତି ଆପଣମାନେ, ଆମର ଅଲରେଡ଼ି 25 ଦିନ ହେଲାଣି, ସରିଗଲାଣି, କିନ୍ତୁ ଏ ସରକାରଙ୍କର ନିଦ ଭାଙ୍ଗୁନି କି OSS ଚେୟାରମ୍ୟାନର ନିଦ ଭାଙ୍ଗୁନାହିଁ। କ'ଣ ଯେ ଆମେ କହିପାରିବୁ, ଆମ ଦ୍ୱାରା ବି କ'ଣ ବା ହେଇପାରିବ, ଆପଣମାନେ ସେଇଟା ବିଚାର କରନ୍ତୁ। ଆମେ ଏଇଆ କହିବୁ କି ସରକାରଙ୍କ ମାଧ୍ୟମ, ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇଆ ଜଣାଇ ଦେବାକୁ ଚାହିଁବୁ କି କ'ଣ ପାଇଁ ଏସବୁ ପ୍ରହସନ? ଏମିତି କେତେ ଦିନ ଏମିତି ରାଜରାସ୍ତାରେ ବସିଲେ ହିଁ ଆମର ଗୋଟେ ଗୋଟେ ପ୍ରୋସେସ୍ ଆଗକୁ ବଢ଼ିବ? ଦେଖୁଛନ୍ତି ଆପଣମାନେ, ଓଡ଼ିଆ ଅସ୍ମିତା ମାନେ ଏଇଠି ସବୁ ବସିଛନ୍ତି। ଓଡ଼ିଆ ଅସ୍ମିତାର ଭବିଷ୍ୟତ ହେଉଛି ରାଜରାସ୍ତା ଆଜ୍ଞା, ଆଉ କିଛି ନୁହେଁ, କେବଳ ରାଜରାସ୍ତା। ସାର୍, କେବଳ ସରକାରକୁ ଆସିଥିଲେ ଏଇଥିପାଇଁ, ମାନେ ଓଡ଼ିଆ ଅସ୍ମିତା ନାଁରେ ଆଉ ସୁଭଦ୍ରା ଯୋଜନା ବାଣ୍ଟିବା ନାଁରେ କେବଳ ଭୋଟ ବ୍ୟାଙ୍କିଙ୍ଗକୁ ବଢ଼ାଇବା ପାଇଁ। କିନ୍ତୁ ସାର୍, ଏଇ LTR notification first ଆସିଥିଲା 2024 ନଭେମ୍ବରରେ। ପୁଣି କ'ଣ ହେଲା ଏ ଗଭର୍ଣ୍ଣମେଣ୍ଟର, ଓଡ଼ିଆ ଅସ୍ମିତା ନାଁରେ ୟାକୁ ଡ୍ରପ୍ କରାଗଲା 2 ମାସ। ପୁଣି ନୋଟିଫିକେସନକୁ ରିନ୍ୟୁ କରିବା ପାଇଁ ଆମକୁ ଲୋୟର PMGରେ ଚାରି ଚାରି ଥର ଷ୍ଟ୍ରାଇକ୍ କରିବାକୁ ପଡ଼ିଲା। ପୁଣି ନୋଟିଫିକେସନ୍ ଆସିଲା ଆଜ୍ଞା 2025 ଜାନୁଆରୀରେ। ପୁଣି ତାପରେ ଯେତେବେଳେ ପ୍ରିଲିମିନାରୀ, ଆମକୁ ମେନ୍, ଆଉ ତାପରେ ଡିଭି, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ, ତାପରେ ଓରିଏଣ୍ଟେସନ୍, ଏଇଟା ହେଉଛି ପ୍ରୋସିଜିଓର LTR ପ୍ରୋସେସ୍ର। କ'ଣ ହେଲା ଏ ଗଭର୍ଣ୍ଣମେଣ୍ଟର, ପ୍ରିଲିମିନାରୀ ଏକ୍ଜାମ୍ ପରେ ଏମିତି କିଛି ଟ୍ରବୁଲ୍ ରଖିଲା ନୋଟିଫିକେସନ୍ରେ, ଯେଉଁଥିପାଇଁ ପିଲାଙ୍କୁ କେସ୍ କରିବାକୁ ସୁବିଧା ହେଲା। ପ୍ରିଲିମିନାରୀ ପରେ ଯେତେବେଳେ କେସ୍ ପଡ଼ିଲା ଏ ଓଭରଲାପିଂକୁ ନେଇକି, ସେତେବେଳେ ଆମକୁ ପୁଣି ଷ୍ଟ୍ରାଇକ୍ କରିବାକୁ ଆସିଲା ମେନ୍ ଏକ୍ଜାମ୍ ପାଇଁ। ପୁଣି କେସ୍ରେ ଇଣ୍ଟରଭେନର ହେବାକୁ ପଡ଼ିଲା। ସେ ସବୁ ସଲ୍ୟୁସନ୍ ହେଲା ପରେ ବି ଆମେ ମେନ୍ ଏକ୍ଜାମ୍ ଦେଲୁ। ମେନ୍ ଏକ୍ଜାମ୍ ଦେଲା ପରେ ବି ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିଥିଲା ଡିଭି ଲିଷ୍ଟ କାଢ଼ିବା ପାଇଁ। ଡିଭି ଲିଷ୍ଟ ପରେ ପୁଣି ଆଜି ଦେଖୁଛନ୍ତି ଆପଣମାନେ, ଆମର ଅଲରେଡ଼ି 25 ଦିନ ହେଲାଣି, ସରିଗଲାଣି, କିନ୍ତୁ ଏ ସରକାରଙ୍କର ନିଦ ଭାଙ୍ଗୁନି କି OSS ଚେୟାରମ୍ୟାନର ନିଦ ଭାଙ୍ଗୁନାହିଁ। କ'ଣ ଯେ ଆମେ କହିପାରିବୁ, ଆମ ଦ୍ୱାରା ବି କ'ଣ ବା ହେଇପାରିବ, ଆପଣମାନେ ସେଇଟା ବିଚାର କରନ୍ତୁ। ଆମେ ଏଇଆ କହିବୁ କି ସରକାରଙ୍କ ମାଧ୍ୟମରେ, ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇଆ ଜଣାଇ ଦେବାକୁ ଚାହିଁବୁ କି କ'ଣ ପାଇଁ ଏସବୁ ପ୍ରହସନ? ଏମିତି କେତେ ଦିନ ଏମିତି ରାଜରାସ୍ତାରେ ବସିଲେ ହିଁ ଆମର ଗୋଟେ ଗୋଟେ ପ୍ରୋସେସ୍ ଆଗକୁ ବଢ଼ିବ ଆଉ ରାଜରାସ୍ତାରେ ବସିଲେ ହିଁ ଆମର ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତେଣୁ ମୁଁ ଚାହିଁବି ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ସରକାରଙ୍କୁ, ଆମର ଅତି ଶୀଘ୍ର ଏ LTR ପ୍ରୋସେସ୍କୁ ସାରନ୍ତୁ ଆଉ ଆମକୁ ବାସ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଇକି ବାକି ଆଗର ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମକୁ ଓରିଏଣ୍ଟେସନ୍ ଦିଅନ୍ତୁ। ଦେଖୁଛନ୍ତି ଆପଣମାନେ, ଓଡ଼ିଆ ଅସ୍ମିତା ମାନେ ଏଇଠି ସବୁ ବସିଛନ୍ତି। ଓଡ଼ିଆ ଅସ୍ମିତାର ଭବିଷ୍ୟତ ହେଉଛି ରାଜରାସ୍ତା ଆଜ୍ଞା, ଆଉ କିଛି ନୁହେଁ, କେବଳ ରାଜରାସ୍ତା। ସାର୍, କେବଳ ସରକାରକୁ ଆସିଥିଲେ ଏଇଥିପାଇଁ, ମାନେ ଓଡ଼ିଆ ଅସ୍ମିତା ନାଁରେ ଆଉ ସୁଭଦ୍ରା ଯୋଜନା ବାଣ୍ଟିବା ନାଁରେ କେବଳ ଭୋଟ ବ୍ୟାଙ୍କିଙ୍ଗକୁ ବଢ଼ାଇବା ପାଇଁ। କିନ୍ତୁ ପାଉଛୁ ଆଜ୍ଞା, କିନ୍ତୁ ଆମର ଦରକାର ନାହିଁ ସେ ସୁଭଦ୍ରା ପଇସା। ଆମର ଦରକାର ନିଯୁକ୍ତି, ଆମର ଦରକାର ଆପଏଣ୍ଟମେଣ୍ଟ, ଆମର ଦରକାର ନାହିଁ ସୁଭଦ୍ରା ପଇସା। ଆମେ 5000 ଟଙ୍କିଆ ସୁଭଦ୍ରା ସ୍କିମ୍ ଚାହୁଁନୁ, ଆମେ 50,000 ଟଙ୍କିଆ ଗଭର୍ଣ୍ଣମେଣ୍ଟ ଚାହୁଁଛୁ। କାହିଁକିନା ଆମ ପାଖରେ କାପାବିଲିଟି ଅଛି, ଆମ ପାଖରେ କାପାବିଲିଟି ଅଛି ଆମେ ଗୋଟେ ଟିଚର ହେବା ପାଇଁ, ଗୋଟେ ସିନିୟର ଟିଚର ହେବା ପାଇଁ। ତେଣୁ ଆମକୁ ନିଯୁକ୍ତି ଦିଆଯାଉ। ସାର୍, କେମିତି ଉପକୃତ ହେବୁ ଆଜ୍ଞା? ଇଏ ତ ଗୋଟେ ପ୍ରକାର ଅନଏମ୍ପ୍ଲୟମେଣ୍ଟ ନା ଆମର, ଏଇଟା ଗୋଟେ ଭଲନେରେବଲ୍ ଅନଏମ୍ପ୍ଲୟମେଣ୍ଟ। କାହିଁକିନା ଆମର ସ୍କିଲ୍ ୱାଇଜ୍, ଆମର ପୋଟେନ୍ସିଆଲ୍ ୱାଇଜ୍ ଆମକୁ ମିଳୁନି ଆପଏଣ୍ଟମେଣ୍ଟ। ଆମର ପୋଟେନ୍ସିଆଲ୍ ଏଇଆ ନୁହେଁ କି ଆମେ 5000 ଟଙ୍କିଆ ସୁଭଦ୍ରା ସ୍କିମ୍ ଖାଇକି ବଞ୍ଚିବୁ। ଆମର ଦରକାର ଆଜ୍ଞା 50,000 ଟଙ୍କିଆ ସ୍କିମ୍, କାହିଁକିନା ଆମେ ରାତି ଅନିଦ୍ରା ହେଇଛୁ, ଆମେ ପାଠ ପଢ଼ିଛୁ ଆଜ୍ଞା, ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦରକାର। ହେଇପାରେ, ସେଇଟା ମୁଁ କହିପାରିବିନି ଆଜ୍ଞା, ହେଇପାରେ ଆଜ୍ଞା। ଆମ ପାଇଁ କେବଳ ମେରିଟ୍ ଲିଷ୍ଟ, ଆମ ପାଇଁ କେବଳ ସାର୍ ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ ଆଜ୍ଞା, କାହିଁକିନା ଆମ ପାଖରେ କାପାବିଲିଟି ଅଛି, ଆମ ଇଣ୍ଟେଲିଜେନ୍ସ, ଆମ ପାଖରେ ଇଣ୍ଟେଲିଜେଣ୍ଟ ଅଛି, ଆମ ପାଖରେ ନଲେଜ ଅଛି, ଆମେ ନଲେଜେବୁଲ୍ ପର୍ସନ୍। ତେଣୁ ଆମ କାପାବିଲିଟି ଅନୁସାରେ ଆମକୁ ନିଯୁକ୍ତି ଦରକାର, ଆଉ କିଛି ନୁହନ୍ତି ଆଜ୍ଞା। ଆମକୁ କେବଳ ନିଯୁକ୍ତି ଦରକାର।